ଏଭ୍ରିୱାନ୍, ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଗୁଡ୍ ନ୍ୟୁଜ୍ର ଏହି ଖାସ୍ ଏପିସୋଡକୁ। ଫ୍ରେଣ୍ଡସ୍, 14ରୁ 25 ବର୍ଷ ହେଉଛି ସେହି ବୟସ ଯାହା ଉପରେ ଆପଣଙ୍କ ପୁରା ଲାଇଫ୍ ଡିପେଣ୍ଡ କରିଥାଏ। କିଛି ଲୋକ ଏହି ବୟସକୁ କ୍ରସ୍ କରିଯାଆନ୍ତି ଆଉ ଏଇ ଏଜ୍କୁ କ୍ରସ୍ କରିବା ପରେ ଯେତେବେଳେ ବୃଦ୍ଧ ହୋଇଯାଆନ୍ତି ଆଉ ଯେତେବେଳେ ତାଙ୍କ ବୟସ କୌଣସି କାମ କରିବାକୁ ଅସମର୍ଥ ହେଉଥାଏ, ସେତେବେଳେ ସେମାନଙ୍କୁ ନିଜ ଉପରେ ବହୁତ ରିଗ୍ରେଟ୍ ଫିଲ୍ ହୋଇଥାଏ। ସେହି ସମୟରେ କିଛି ଲୋକଙ୍କ ପାଖରେ ନା ନିଜର ଘର ଥାଏ, ନା ସେମାନଙ୍କ ପାଖରେ ସେମିତି ବି କିଛି ଟଙ୍କା ଥାଏ ଯାହାଦ୍ୱାରା ସେମାନେ ନିଜ ଇଚ୍ଛାକୁ ପୂରଣ କରିପାରିବେ। ଏହି ସମୟରେ ସେମାନଙ୍କୁ ଅନୁଭବ ହୋଇଥାଏ ଯେ ଯଦି ସେ ତାଙ୍କର ଯୁବାବସ୍ଥାରେ ଏମିତି କିଛି କରିପାରିଥାନ୍ତେ ଯାହାଦ୍ୱାରା ସେ ବୋଧହୁଏ ଆଜି ଭଲରେ ରହିପାରିଥାନ୍ତେ। କିନ୍ତୁ ଏହି ସମୟରେ ସେ କେବଳ ପଶ୍ଚାତାପ କରିବା ଛଡ଼ା କିଛି କରିପାରିନଥାନ୍ତି। କିନ୍ତୁ 14ରୁ 25 ବର୍ଷ ବୟସରେ ଆମେ ବହୁତ କିଛି କରିପାରିବା, ଯଦି ଆମେ ବୁଝିନେବା ଯେ ଏହା ହେଉଛି ସେହି ସମୟ ଯାହା ଆମ ପୁରା ଲାଇଫକୁ ଦର୍ଶାଇଥାଏ ଯେ ଆମର ଭବିଷ୍ୟତ ଖୁସିରେ କଟିବ ନା ଦୁଃଖରେ, ଆମେ ଧନୀ ହୋଇପାରିବା ନା ଗରିବ। ଆଜି ଆମେ ଆପଣଙ୍କ ପାଖକୁ ଏହି ପଏଣ୍ଟ ନେଇ ଆସିଛୁ, ଯାହାକୁ ଆପଣ ଏହି ଏଜ୍ରେ ଯଦି ଜାଣିଗଲେ ଏବଂ ବୁଝିଗଲେ, ତାହେଲେ ବହୁତ କିଛି ବେଟର ହୋଇପାରିବ ଆପଣଙ୍କ ଆଗାମୀ ଭବିଷ୍ୟତ। ଫାର୍ଷ୍ଟ ପଏଣ୍ଟ ହେଉଛି follow your own path, not others. ଏହାର ଅର୍ଥ ହେଉଛି ଆପଣ ନିଜ ପାଇଁ ବନାଇଥିବା ରାସ୍ତା ଅନୁସାରେ ଚାଲନ୍ତୁ, ନା ଅନ୍ୟମାନଙ୍କ ରାସ୍ତାକୁ ଫଲୋ କରିବା। ଏ ଯେଉଁ ବୟସ 14ରୁ 25 ବର୍ଷ, ଏହା ହେଉଛି ଆପଣଙ୍କ ପାଇଁ ଗୋଲ୍ଡେନ୍ ଟାଇମ୍। ଏହି ଏଜ୍ରେ ଆମେ ଆମ କ୍ୟାରିୟର ବାଛୁଛନ୍ତି, ବଡ଼ ବଡ଼ ଡିସିସନ୍ ନେଉଛନ୍ତି, ଲକ୍ଷ୍ୟ ଚୟନ କରୁଛନ୍ତି। ଏହି ଯାତ୍ରାରେ ଆପଣଙ୍କୁ ଅନେକ ପ୍ରକାର ଲୋକ ମିଳିବେ, ବିଭିନ୍ନ ପ୍ରକାର ପରାମର୍ଶ ମଧ୍ୟ ଦେବେ। କିନ୍ତୁ ଏମିତି ଏମାନଙ୍କ ମଧ୍ୟରୁ କେବଳ ଦୁଇ ତିନି ଜଣ ଲୋକ ଥିବେ ଯେଉଁମାନେ ଆପଣଙ୍କ ସାଥ ଦେବେ। ଆପଣଙ୍କୁ ଅନେକ ଲୋକ ଅନେକ ପରାମର୍ଶ ଦେବେ, ଆପଣ ସେସବୁକୁ ଶୁଣନ୍ତୁ, କିନ୍ତୁ ସବୁକୁ ମାନିବା ଯେ ବାଧ୍ୟ ନୁହେଁ। ଆପଣ ସମସ୍ତଙ୍କ କଥା ଶୁଣନ୍ତୁ, କିନ୍ତୁ ସେଇଟା କରନ୍ତୁ ଯେଉଁଟା ଆପଣଙ୍କ ମନ ଏବଂ ହୃଦୟ କହୁଛି। ଆପଣଙ୍କୁ କୌଣସି ବି ମଣିଷକୁ ଫଲୋ କରିବା ଆବଶ୍ୟକ ନାହିଁ, କାହିଁକି ନା ଲକ୍ଷ୍ୟ ଆପଣଙ୍କର ତ ରାସ୍ତା ବି ଆପଣ ବାଛନ୍ତୁ। ସେକେଣ୍ଡ ପଏଣ୍ଟ ହେଉଛି don't think too much about useless things. ବେକାର ଅଯଥା କଥା ଚିନ୍ତା କରନ୍ତୁ ନାହିଁ। ଟିନ୍ ଏଜ୍ ଯେଉଁ ଟାଇମ୍ ହୋଇଥାଏ, ତାହା ହେଉଛି ଆମ ପାଇଁ ଗୋଲ୍ଡେନ୍ ଟାଇମ୍। ଅଯଥା ଏଣୁ ତେଣୁ କଥା ଚିନ୍ତା କରିବା ଦ୍ୱାରା ଆପଣଙ୍କୁ କିଛି ବି ମିଳିବାର ନାହିଁ। ଓଲଟି ଅଧିକା ଚିନ୍ତା କରିବା ଦ୍ୱାରା ଆପଣଙ୍କର କ୍ଷତି ଘଟିବ। ବେଳେବେଳେ ଏମିତି ହୋଇଥାଏ ଯେ ଆମେ ଛୋଟ ଛୋଟ କଥାକୁ ଅଧିକ ଗଭୀର ଭାବରେ ଚିନ୍ତା କରନ୍ତି। କିଏ କିଛି ଯଦି ଆମକୁ କହିଥାନ୍ତି, ଆମେ ତାକୁ ଗଭୀର ଭାବରେ ନେଇ ଚିନ୍ତା କରନ୍ତି କି ସେ କ'ଣ ଭାବୁଥିବେ। କିନ୍ତୁ ଆମକୁ ପରେ ଜଣାପଡ଼ିବ ଯେ ଆପଣ ଯେଉଁ ଅଧିକ ଚିନ୍ତା କରୁଛନ୍ତି, ସେଥିରୁ ଆପଣଙ୍କୁ କିଛି ବି ମିଳିବାର ନାହିଁ। ଏଥିପାଇଁ ଅଯଥା କଥା ବିଷୟରେ ବେଶୀ ଚିନ୍ତା କରନ୍ତୁନି। ଥାର୍ଡ ପଏଣ୍ଟ ହେଉଛି ଲର୍ନ ଆବାଉଟ୍ ଇନଭେଷ୍ଟମେଣ୍ଟ। ଯଦି ଏହି ଏଜ୍ରେ ଆପଣ ଇନଭେଷ୍ଟମେଣ୍ଟ ବିଷୟରେ ଜାଣିଗଲେ, ତାହେଲେ ଭବିଷ୍ୟତରେ ଆପଣଙ୍କୁ ଅନେକ ପ୍ରକାର ବେନିଫିଟ୍ସ ହୋଇପାରେ। ଫୋର୍ଥ ପଏଣ୍ଟ ହେଉଛି ଟେକ୍ ଏ ରିସ୍କ। ଏହା ହେଉଛି ସେହି ବୟସ ଯେଉଁ ସମୟରେ ଆପଣ ରିସ୍କ ନେଇପାରିବେ, କାହିଁକିନା ଆଗକୁ ଯାଇକି ଆପଣଙ୍କୁ ରିସ୍କ ନେବାରେ ହିଁ ରିସ୍କ ଲାଗିବ, କାହିଁକିନା ଭବିଷ୍ୟତରେ ଅନେକ ଦାୟିତ୍ୱ ଆପଣଙ୍କୁ ନେବାକୁ ପଡ଼ିବ। ଏହି ସମୟରେ ଆପଣ ଏପରି ଭାବିବେ ଯେ ରିସ୍କ ନେବେ ନା ନେବେ ନାହିଁ, କିନ୍ତୁ ନା, କିଛି ବି ଭାବନ୍ତୁନି, ଆପଣଙ୍କୁ ରିସ୍କ ନେବା ଉଚିତ। ରିସ୍କ ନିଅନ୍ତୁ ଏବଂ କିଛି ଏମିତି କାମ କରନ୍ତୁ ଯେପରି ଦୁନିଆ ଆପଣଙ୍କ ଉପରେ ଗର୍ବ ଅନୁଭବ କରିବ। ଲାଇଫରେ ଯଦି କିଛି ଅଲଗା ଲେଭେଲରେ ପହଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ରିସ୍କ ନେବା ଶିଖନ୍ତୁ। ଏହିସବୁ ପଏଣ୍ଟକୁ ଯଦି ଆପଣ 14ରୁ 25 ବର୍ଷ ଭିତରେ ବାଛିନେଲେ, ତାହେଲେ ଆପଣଙ୍କ ପୁରା ଲାଇଫ୍ ହାପି ହାପିରେ କଟିଯିବ। ଦର୍ଶକ ବନ୍ଧୁ, ଆମର ଏଇ ସ୍ପେଶାଲ ଏପିସୋଡ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଗୁଡ୍ ନ୍ୟୁଜ୍ ପାଇଁ ଆପଣଙ୍କ ପାଖରେ ବି କିଛି ଟପିକ୍ ଅଛି, ତେବେ ଆମ ସହ ସେୟାର କରିବାକୁ ଭୁଲିବେ ନାହିଁ। ଆମର ଏହି ପ୍ରୟାସ ଆପଣଙ୍କ ପାଇଁ। ତେଣୁ ଯଦି ଆପଣଙ୍କୁ ଆମର ଏହି ପ୍ରୋଗ୍ରାମ ଭଲ ଲାଗୁଛି, ତେବେ ଲାଇକ୍, ଫଲୋ ଆଉ ସେୟାର କରିବାକୁ ଆଦୌ ଭୁଲିବେନି। ମୁଁ ପ୍ରୀତି ପୁଣି ଆସିବି ଗୁଡ୍ ନ୍ୟୁଜ୍ର ଆଉ ଏକ ଖାସ୍ ଏପିସୋଡ ନେଇ। ନମସ୍କାର।